ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ, କୁଲଦୀପ ଏବଂ ନନ୍ଦଲାଲ।
ତମେ ଦି ଭାଇ କି?
ନା।
ଆଉ ତମ ଘର କୋଉଠି, ତାଙ୍କ ଘର କୋଉଠି?
ମୋ ଘର ଆକ୍ଚୁଆଲି ଭୁବନେଶ୍ୱର।
ତାଙ୍କ ଘର?
ମୋର ଜଗତସିଂହପୁର।
ଜଗତସିଂହପୁର। ମାନେ ତମର କଷ୍ଟ୍ୟୁମ୍, ତମର ଫେସ୍ର ଆପିୟରାନ୍ସ ପାଖାପାଖି ଲାଗୁଛି। ହୁଏତ କୋଉଠି ନା କୋଉଠି ତମ ଭିତରେ ସାମଞ୍ଜସ୍ୟ ଥିବ।
କୋଉ ଜନ୍ମରେ ବି।
କୋଉ ଜନ୍ମରେ ଥିବ। ଆଚ୍ଛା, ଠିକ୍ ଅଛି, ପ୍ରଥମେ ଆମେ କୁଲଦୀପଙ୍କ ଗୀତ ଶୁଣିବା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତତେ, ମୁଁ ତତେ ମନ ଦିଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
Okay. Nandlal.
ଆଜ୍ଞା ସାର୍।
ପ୍ରିପେୟାର୍ଡ?
ଆଜ୍ଞା।
ଷ୍ଟାର୍ଟ।
ମୁଁ ତତେ ଫେରେଇ ଦେଲି ମୋ ପାଖରେ ଥିବା ମୋର ସବୁ ଜିନିଷ, ତୁ ମତେ ଫେରେଇ ଦେଲୁ ତୋ ପାଖରେ ଥିବା ମୋର ସବୁ ଜିନିଷ। ଦେଖା ହେଲେ କେବେ କେହି ତ କାହାକୁ ଆଉ ଦବ ନାହିଁ ଦୋଷ। ଯା ଆଜିଠାରୁ ତୋର ମୋର ସବୁ ପ୍ରେମ ଶେଷ, ଯା ଆଜିଠାରୁ ତୋର ମୋର ସବୁ ପ୍ରେମ ଶେଷ।
Okay.
Performance ସରିଛି। ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସ ଦୁଇଟିକୁ ନେଇ? ଜଜେସ୍?
କୁଲଦୀପ।
ଜି ସାର୍।
ବଢ଼ିଆ ମିଠା ଟିମ୍ବର ତମର, ଆଉ ଗୀତ ବି ମିଠା। ମୋର ଏଇ ଗୀତ ଭଲ ପାଇ ତତେ ଶହେରୁ ଶହ। ଟିକେ ମୋତେ ଲାଗିଲା ଟେମ୍ପୋ ତମେ ଟେମ୍ପୋ ଟିକେ ଡ୍ରପ୍ ଥିଲା, କାହିଁକି ଓରିଜିନାଲ ଟେମ୍ପୋଟା ଟିକେ ଫାଷ୍ଟ ଅଛି।
ବିଲକୁଲ। ମୁଁ ବି ଫିଲ୍ କଲି, ହଁ। ହଁ। ଫାଷ୍ଟ ଥିଲା, ୟେସ୍।
ଏଇଟା ଛୋଟିଆ ଛୋଟିଆ ଜିନିଷଟା ପ୍ଲିଜ୍ ଟିକେ ଧ୍ୟାନ ଦିଅ।
ୟେସ୍।
ତେବେ କୁଲଦୀପ, ଆଉ ଗୋଟେ ଜିନିଷ ତମକୁ କହିବି, ଗୀତରେ ମୋତେ ଲାଗିଲା ଟିକେ ଫିଲିଙ୍ଗସ୍ ବି କମ୍ ରହିଲା। ଯେତେବେଳେ ଆମେ ସରିନ୍ଦାଙ୍କ କଥା କହୁ, he is a master of feelings. ସେ ଯେଉଁ ମିଠାସ ଆସେ ପ୍ରତ୍ୟେକଟି ଶବ୍ଦରେ, ପ୍ରତ୍ୟେକଟି ଯେଉଁ ମାନେ ସେ ଯେଉଁ ଗାୟିକୀରେ, ସେଇ ଜିନିଷଟା ଟିକେ ଫିଲିଙ୍ଗସଟା ତମେ ଯଦି ବୁଝିକି ଜିନିଷଟାକୁ ଭିତରେ ପଶିକି ଗାଇବ ତ it will be very communicative ହେବ ଆଉ ହୃଦୟସ୍ପର୍ଶୀ ହେବ।
ବିଲକୁଲ।
ଆଉ ନନ୍ଦଲାଲ, ତମେ ଯେଉଁ ଗୀତଟି ଚୁଜ୍ କରିଥିଲ, ଯେଉଁ ଗୀତ ସାଡ଼ି ଗୀତ ଗାଇଲ, ଭାରି କଷ୍ଟିଆ କମ୍ପୋଜିସନ୍।
ଆଜ୍ଞା ସାର୍।
କାରଣ ଏଇ କଥା ଯେ ଉପର ନୋଟ୍ ଜି ସାର୍ପ ଛୁଉଁଛି, ତଳ ନୋଟ୍ ବି ସିରେ ସି ଛୁଉଁଛି।
ଆଜ୍ଞା।
ତେଣୁ ଉପର ନୋଟ୍କୁ ଯେଉଁଭଳିଆ ଶୁଭିବା ଦରକାର, ତଳ ନୋଟ୍ ସେଇଭଳିଆ ଶୁଭିବା ଦରକାର।
ସେ ସବୁ ତଣ୍ଟି ପୁରା ପଡ଼ିଯାଇଛି ତ ଟୋଟାଲି ସ୍କ୍ରାଚ୍ ହେଇଯାଉଛି ସେଥିପାଇଁ।
ତେଣୁ ଇଜି ନୁହଁ। ଇଜି ନୁହଁ, ତଥାପି ତମେ ଚେଷ୍ଟା କରିଛ, ସାଧୁବାଦ ତମକୁ ଏ ଗୀତ ପାଇଁ। କାରଣ ଏ ଗୀତ ସମସ୍ତେ ଚେଷ୍ଟା କରିପାରନ୍ତିନି। ଆଉ ତମ ପାଖରେ ସେ ଅଛି, ସମ୍ଭାବନା ଅଛି, ତମେ ଆଗକୁ ଯାଇପାରିବ। କଥାରେ ଅଛି, ଏଠୁ ଆମେ ଜିତିବା ନହେଲେ କି ଶିଖିବା। ଜଣେ ତ କିଏ ୱିନର ହେବେ, ସମସ୍ତେ ତ ୱିନର ହେଇପାରିବେନି, କିନ୍ତୁ ତମେ ନିହାତି ଓଡ଼ିଶାର ଦିନେ ଆଗ ଧାଡ଼ିର ସିଙ୍ଗର ହେଇପାରିବ।
Thank you so much ଜଜେସ୍। Bikash sir?
ମୁଁ ଇଣ୍ଡିଭିଜୁଆଲି କହୁନି, ଦୁଇ ଜଣଙ୍କ ପରଫର୍ମାନ୍ସ ଗୋଟାଏ ଥରରେ କହୁଛି। ଓଭରଅଲ୍ ଭଲ ଲାଗିଲା ଦୁଇ ଜଣଙ୍କ ଭଏସ୍। ଆଶା କରିବି ଖାଲି ଗୀତ ଗାଇଲେ ହେବନି, ଗୀତ ସହିତ ଟିକେ ଟେକ୍ନିକାଲିଟିସ୍ ପାଠକୁ ଯିବା ଦରକାର। ପାଠ ଟିକେ ପଢ଼ିଲେ ଟିକେ ଆଉ ଟିକେ ଭଲ ହେବ, ବେଟର୍ ହେବ। ଧନ୍ୟବାଦ।
ତେବେ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ଅନୁଯାୟୀ ଆମର ଜଜ୍ ମାନେ ଯେଉଁ ମାର୍କସ୍ ଦେଇଥିଲେ ଏବଂ ସେ ମାର୍କସ୍ ଆଧାରରେ ଡିସିସନ୍ ମଧ୍ୟ ନିଆଯାଇଛି। ନନ୍ଦଲାଲ।
ଆଜ୍ଞା।
ଏଇ ସିଜନରେ ନନ୍ଦଲାଲ, ଆମର ମେଗା ଅଡ଼ିସନରେ ତମକୁ ଷ୍ଟାଣ୍ଡ ବାଇରେ ରଖାଯାଉଛି।
ସୋ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମେ ବି ତୁମକୁ ମିଳିପାରେ ଆଉ ଥରେ ଏ ମଞ୍ଚକୁ ଫେରି ଆସିବା ପାଇଁ, କମ୍ପିଟ୍ କରିବା ପାଇଁ। ଠିକ୍ ଅଛି, କମିଂ ଟୁ କୁଲଦୀପ।
G ma'am.
କୁଲଦୀପଙ୍କ ପାଇଁ ଖୁସିର ଖବର, you are selected for the next round.
So much, ma'am.
ଯାଆନ୍ତୁ, ନିଜର ଟିକେଟ୍ ନେଇ ଆସନ୍ତୁ। Congratulations Kuldeep.
Thank you ma'am.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ଅଂଶୁମାନ ଓ ଆଶୁତୋଷ।
ଆଶୁତୋଷ, ଅଂଶୁମାନ।
ଆଜ୍ଞା ସାର୍।
ଅଂଶୁମାନ।
ଆଜ୍ଞା ସାର୍।
ଏଇଟା କ'ଣ ଭାଇ ହାତରେ?
ସାର୍, ଭୁବନେଶ୍ୱର ସାର୍, ମୁଁ ଯେଉଁଠି ରୁହେ ସେଇଠି ଆକ୍ଚୁଆଲି ଆରିସା ପିଠା, ଘି ପିଠା ବହୁତ ଫେମସ୍ ଜଣେ ବନାନ୍ତି ତ ସାର୍, ମୁଁ ସମସ୍ତଙ୍କ ପାଇଁ ନେଇକିନା ଆସିଛି।
ଓ ୱାଓ, ପିଠା!
ଆଜ୍ଞା ସାର୍।
दादा, आज तो बड़ा मीठा दिन है।
गाना खत्म हो जाने के बाद खाएंगे, वहाँ बैग रख दो म्यूजिशियन के लोगों के पास।
गाओ गाओ मीठा मीठा, उसके बाद खाएंगे पीठा।
नहीं तो
नहीं खुशी ଲାଗିବ ଖାଇବାକୁ।
ଯଦି ଭଲ ଗାଇବ ନା, ତେବେ ତମ ମିଠା ଦେହ ଯଦି ଲୁଣି ହେଇଥାଏ, ଖଟା ହେଇଥାଏ, ସେ ଆମକୁ ବହୁତ ମିଠା ଲାଗିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
କିନ୍ତୁ ଯଦି ଭଲ ନ ଗାଇବ ତ ସିଏ ତ ଆମକୁ ମିଠା ଲାଗିବନି। ତେଣୁ ତମ ଗାୟିକୀରେ ଆମକୁ ମିଠା ଖୁଆଇବାର ଅଛି।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ଇଏ ମାରିଦେଲା ରେ ମୋର ଜାନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରିଦେଲା ରେ ମୋର ଜାନେଲା ରେ। ହୋ ହୋ ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ। ହୋ ମୋର ନିଦରେ ତୁ, ମୋର ସ୍ୱପ୍ନରେ ତୁ, ଛାତି ଭିତରେ ଖାଲି ତୁ। ତୋ ପ୍ରେମ ରଙ୍ଗ ଅବିର ହୋଇ ମୋ ଦିନ ରାତି ଦିଏ ରଙ୍ଗେଇ, ସବୁଠି ତୁ ଖାଲି ତୁ। ହୋ
ଓକେ।
ଆଶୁତୋଷ, ତମେ କୋଉ ଗୀତ ଆଜି ଗାଇବ?
ନୂଆ ନୂଆ ପ୍ରେମ।
ଆଚ୍ଛା, ଠିକ ଅଛି, ଚାଲ।
ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ଓ ଓ ଆ ଓ। ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗପର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
Okay.
କେମିତି ଲାଗିଛି ଏଇ ପରଫର୍ମାନ୍ସ ଅଂଶୁମାନ ଏବଂ ଆଶୁତୋଷଙ୍କର, ଜଜେସ୍?
ଅଂଶୁମାନ ଆଣ୍ଡ ଆଶୁତୋଷ ଦି ଜଣ ଯଦି ଆଜି ମେଗା ଅଡ଼ିସନରେ ପହଞ୍ଚି ପାରିଛ, ତା ମାନେ you have something in you, potential ଅଛି।
Thank you.
ତେଣୁ ଆଜି ଯାହା ବି ପରଫର୍ମ କରିଛ, ମୋତେ ଲାଗୁଛି ଆଉ ଟିକେ ହେଇପାରିଥାନ୍ତା, କୋଉଠି ନା କୋଉଠି ଟିକେ ଉଣା ରହିଗଲା, ମାନେ ପରଫର୍ମାନ୍ସରେ ଆଉ ଟିକେ ଏକ୍ସପେକ୍ଟେସନଟା ବେଶୀ ଥିଲା, କାରଣ ଦୁଇ ଜଣଙ୍କ ଭଏସ୍ ବହୁତ ବଢ଼ିଆ, ଦୁଇ ଜଣଙ୍କର ଅଲଗା ପ୍ରକାର ଟିମ୍ବର, ଦୁଇ ଜଣଙ୍କର ଅଲଗା ଯେଉଁ କହନ୍ତି ମାନେ ଗାଇବାର ଶୈଳୀ ଦୁଇ ଜଣଙ୍କର ଭିନ୍ନ। ତେଣୁ ଆଶା ଟିକେ ଅଧିକ ଥିଲା, but there is always scope for improvement, we know.
ଦେଖିବା ବି କ'ଣ ହେଉଛି ଆଣ୍ଡ
ଆଶୁତୋଷ।
ଆଜ୍ଞା ସାର୍।
ତମେ ଗୀତ ଷ୍ଟାର୍ଟ କଲା ଯେ ହୋ ପାର୍ଟଟା କ'ଣ ହେଲା, ମାନେ ଆମ ତିନି ଜଣ ଟିକେ କନଫ୍ୟୁଜ ହେଇଗଲାଣି।
ଗୀତରେ ମ୍ୟାମ୍ ଥିଲା।
ଆଚ୍ଛା, ସେ ପୁଣି ଗାଇପାରିବେ?
ଆଜ୍ଞା।
ଗାଇଦିଅ।
ଓ।
ଏବେ ତମେ କରେକ୍ଟ ଗାଇଲା, ମ୍ୟୁଜିକ୍ ସାଥେ ତମେ ପୁରା ଭୁଲ ଗାଇଥିଲ।
ହୋ ହୋ ଏମିତି ଚାରିଥର ଖଣ୍ଡେ କଲ ତ ଆମେ ଭାବିଲୁ କିଏ କ'ଣ ଉଡ଼ିଗଲା ବୋଧେ, ଯେମିତି ଯୋଉ ଉଡ଼ାନ୍ତିନି ହୋ ହୋ ହୋ।
Now you sang it correctly. ତ ଆଶୁତୋଷ, ମ୍ୟୁଜିକ୍ ସେଥିପାଇଁ ମ୍ୟୁଜିକ୍ ଟ୍ରାକ୍ ସାଥେ ଗାଇବା ବା ଲାଇଭ୍ ମ୍ୟୁଜିସିଆନ୍ ସାଥେ ଗାଇବା ପୁରା ଅଲଗା ହେଇଯାଏ। That is why mega audition, हमने पहले ही बोला था कि mega audition is going to be difficult, so preparation ସେମିତିକା ରହିବା ନିହାତି ଦରକାର। गायकी में भी आपको कुछ ना कुछ अलग दिखाना पड़ेगा। ଓଡ଼ିଶାର ନୂଆ ସ୍ୱର, ସିଦ୍ଧାର୍ଥ ଟିଭିର, this is very difficult stage. Now it's going to be more difficult. Please ध्यान रखिए दोनों, ଓକେ?
ବିକାଶ ସାର୍।
ସବୁ କଥା କହିଦେଇଛନ୍ତି ସୋରିନ ଭାଇ ଆମର, ପିଙ୍କି ମ୍ୟାଡ଼ାମ୍। ମୁଁ ବି ସେୟା କହିବି, ଟିକେ ସିରିୟସ୍ ହୁଅନ୍ତୁ, ଲଗନ ରଖନ୍ତୁ। ଏ ଷ୍ଟେଜ୍ ପାଇଁ ନୁହଁ, ସବୁବେଳ ପାଇଁ, ସବୁ ସମୟ ପାଇଁ ମ୍ୟୁଜିକକୁ ଯଦି ପାଥେୟ କରୁଛନ୍ତି, ମ୍ୟୁଜିକ୍ ସହିତ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଟିକେ ଜାଣନ୍ତୁ ସଙ୍ଗୀତ ବିଷୟରେ, ଟିକେ ଜାଣନ୍ତୁ କେଉଁଠି କ'ଣ ଅଛି, କେମିତି କ'ଣ ଅଛି। ଆମେ ବିନ୍ଦୁଏ ବି ଜାଣିନୁ ବର୍ତ୍ତମାନ, ଗୋଟିଏ ବିନ୍ଦୁ ବି ଆମକୁ ଜଣାନି। ଏତେ ବଡ଼ ସମୁଦ୍ର ସେ ବିନ୍ଦୁଏ ଜାଣିବା ବଡ଼ ଡିଫିକଲ୍ଟ, ଏତେ ସହଜ ବ୍ୟାପାର ନୁହଁ ସେଇଟା। ସେ ପାଇଁ ଏତିକି ଉପଦେଶ ଦେବି ଏବଂ ମୁଁ ଆପଣମାନଙ୍କୁ ଭଲ ପାଏ, କଳାକାରମାନଙ୍କୁ ଭଲ ପାଏ। ତ ମୁଁ ଚାହିଁବି ଆପଣମାନେ ଜୀବନରେ ଉନ୍ନତି କରନ୍ତୁ, ମ୍ୟୁଜିକ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ରହନ୍ତୁ ଏବଂ ମ୍ୟୁଜିକକୁ ଧ୍ୟାନ ସହିତ ତା'ର ସାଙ୍କେତିକ ଜିନିଷ ଗୁଡ଼ିକ ଜାଣିବାକୁ ଚେଷ୍ଟା କରନ୍ତୁ। Okay, thank you.
So ତମମାନଙ୍କର ମାର୍କସ୍ ଯାହା ଆମର ଜଜେସ୍ ଏବଂ ମହାଗୁରୁ ଦେଇଛନ୍ତି, ସେ ଅନୁଯାୟୀ ଏଇଆ ଡିସିସନ୍ ନିଆଯାଇଛି ଯେ ତମେ ଦୁଇ ଜଣ ଯାକ ଆମର ଏଇ ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ରହିଛ, ଠିକ୍ ଅଛି?
Thank you ma'am.
Let's Hope କି ତମ ଦୁଇ ଜଣଙ୍କ ଭିତରୁ କାହାର ଚାନ୍ସ ବା ଚାବି ଖୋଲିଯିବ ଏଇ ସିଜନ୍ ପାଇଁକା ଆଉ ତମମାନେ ଆଉଥରେ ଆସି କମ୍ପିଟିସନରେ ଆଗେଇବ। Let's hope for the best.
Thank you ma'am.
Thank you so much. Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।